ଟଙ୍କାର ପାହାଡ଼ରେ ଦୁର୍ନୀତିର ଛାପ, ଶହ ଶହ କୋଟି ଟଙ୍କାରେ ରାଜନେତାଙ୍କ ସମ୍ପୃକ୍ତି ଅଭିଯୋଗ ଏବଂ ଟଙ୍କା ଗଣି ଗଣି ମେସିନ୍ ହାଲିଆ ହେବା ପରେ ରେଡ୍କୁ ନେଇ ରାଜନୀତି ତୀବ୍ର ହୋଇଛି। ଯାହା ଖବରକାଗଜରେ ପ୍ରକାଶିତ ଏହି ରିପୋର୍ଟ ଏବଂ ରିପୋର୍ଟକୁ ଆଧାର କରି ପ୍ରଧାନମନ୍ତ୍ରୀଙ୍କ କଟାକ୍ଷରୁ ସ୍ପଷ୍ଟ ବାରି ହେଉଛି। ଯିଏ ଜନତାକୁ ଲୁଟୁଛି ତାଠୁ ସବୁକିଛି ଅସୁଲ ହେବ, ଏହା ମୋଦିଙ୍କ ଗ୍ୟାରେଣ୍ଟି। ଜନତାଙ୍କୁ ବିକାଶର ଗ୍ୟାରେଣ୍ଟି ଦେଉଥିବା ପ୍ରଧାନମନ୍ତ୍ରୀ ଏବେ ଦୁର୍ନୀତିଗ୍ରସ୍ତ ଲୋକଙ୍କଠାରୁ ଗୋଟିଏ ଗୋଟିଏ ପାଉଣା ଅସୁଲ କରିବାର ଗ୍ୟାରେଣ୍ଟି ଦେଉଛନ୍ତି। ଝାଡ଼ଖଣ୍ଡରୁ ରାଜ୍ୟସଭାକୁ ଯାଇଥିବା ସାଂସଦ ଧୀରଜ ସାହୁଙ୍କ 10ଟି ଠିକଣାରେ ଆୟକର ରେଡ୍ ଏବଂ ରେଡ୍ରୁ ଶହ ଶହ କୋଟି ଟଙ୍କା ଠାବ ହେବା ପରେ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛି ଭାରତୀୟ ଜନତା ପାର୍ଟି।
जो जनता की कमाई भ्रष्टाचार से कांग्रेस के और घमंडिया के गुटों ने कमाई है, उसको निकाल रहा है, वसूल कर रहा है। एक एक रुपए की वसूली होगी। ये भ्रष्टाचारी जेल में जाएंगे। जैसा मैंने कहा, मोदी जी की गारंटी है कि भ्रष्टाचार हो नहीं सकता है और साथ में जिसने भ्रष्टाचार किया है उसको जेल की सलाखों के पीछे सड़ना होगा।
ଯେତେ ଗଣିଲେ ବି ଗଣା ସରୁନାହିଁ। ତୃତୀୟ ଦିନରେ ଚାଲିଛି ଟଙ୍କା ଗଣତି। ସମ୍ବଲପୁର ଓ ବଲାଙ୍ଗୀର ସମେତ ଓଡ଼ିଶାର ଏକାଧିକ ସ୍ଥାନରେ ଟଙ୍କା ଗଣତି ଚାଲିଛି, ଯାହା ସୃଷ୍ଟି କରିଛି ଏକାଧିକ ପ୍ରଶ୍ନ। ଏତେ ଟଙ୍କା କାହାର, କେଉଁଠୁ ଓ କେମିତି ଆସିଲା ଏତେ ଟଙ୍କା? ଦଳୀୟ ଟଙ୍କା ଲାଗିଛି କି ନାହିଁ? ନିର୍ବାଚନ ସହ ଟଙ୍କାର କୌଣସି ସମ୍ପୃକ୍ତି ରହିଛି କି?
सर, अभी कितने तक रेड कहाँ तक पहुंचा है, क्या क्या हुआ है?
आप लोग दिल्ली में जो हमारा मीडिया सेल है वहाँ से बात कर लीजिए।
फिर भी अभी तक सर, अभी तक जो हुआ है क्या अपडेट है, आगे क्या कार्रवाई होना है?
कार्रवाई अभी चल रही है।
ମଦ ବ୍ୟବସାୟୀଙ୍କ ଘରୁ କୋଟି କୋଟି ଟଙ୍କା ଜବତ ହେବା ପରେ ବିଜେଡି ନେତା ଓ ମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ବିଜେପି। ସାହୁ ବ୍ରଦର୍ସଙ୍କ ସହ ରାଜ୍ୟ କ୍ୟାବିନେଟ୍ର ମନ୍ତ୍ରୀଙ୍କର ଫଟୋ ଦେଖାଇ ପ୍ରଶ୍ନ ଉଠାଇଛନ୍ତି ବିଜେପି ମୁଖପାତ୍ର, ଯାହାର ଜବାବରେ ବିଜେଡି କହିଛି ଯିଏ ସମ୍ପୃକ୍ତ ଅଛନ୍ତି ଦଣ୍ଡ ପାଇବେ।
ଏ ଯେଉଁ ସାହୁ ବ୍ରଦର୍ସ ଟୋଟାଲ ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି, ବୌଦ୍ଧ ପାଖରୁ ଆରମ୍ଭ କରି ଯିଏ ମନ୍ତ୍ରୀ ଅଛନ୍ତି, ସୋନପୁରରେ ଯିଏ ମନ୍ତ୍ରୀ ଅଛନ୍ତି, ବରଗଡ଼ର ଯିଏ ପୂର୍ବତନ ମନ୍ତ୍ରୀ ଅଛନ୍ତି, ବିଶେଷ କରି ରାୟଗଡ଼ା ପର୍ଯ୍ୟନ୍ତ ଯେଉଁମାନେ ମନ୍ତ୍ରୀ ଅଛନ୍ତି, ସେମାନଙ୍କ ସହିତ ଅତି ଉତ୍ତମ ସମ୍ପର୍କ ଏ ସାହୁର। ଏବଂ ସିଏ ବିଜନେସ୍ ଟ୍ରାଞ୍ଜାକ୍ସନ୍ କରିବାର ନଜିର ମଧ୍ୟ ଅଛି ଏବଂ ସେ ଦେଶୀ ମଦ ଭାଟିର ମାଲିକ। ଏ ଯେଉଁ ନୀରଜ ସାହୁ, ଧୀରଜ ସାହୁଠୁ ଆରମ୍ଭ କରି ବଳଦେବ ସାହୁ, ତାଙ୍କ ସହିତ ଏମାନେ ସବୁ ଅଛନ୍ତି। ମହାଶୟ ଭାଷଣ ଦେଉଛନ୍ତି।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, ଏଥିରେ ସତ୍ୟତା କିଛି ନାହିଁ। କେହି ସେଥିରେ ଇନଭଲ୍ଭ ନାହାନ୍ତି। ଯିଏ ଅଛି ସେ ନିଶ୍ଚିତ ଦଣ୍ଡିତ ପାଇବ, ଦଣ୍ଡ ପାଇବ। ହଁ, ତଦନ୍ତ ଚାଲିଛି। ଦଣ୍ଡ ଏଥିରେ ନିଶ୍ଚିତ ଦଣ୍ଡ ଦିଆଯିବ। ଏଥିରେ ମୁଖ୍ୟମନ୍ତ୍ରୀ ଏଥିରେ କିଛି କମ୍ପ୍ରମାଇଜ କରିବାର ନାହିଁ।
ରାଜନୀତିର ଏହି ବୟାନବାଜି ଭିତରେ କିନ୍ତୁ ଝାଡ଼ଖଣ୍ଡ କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁ ଏବଂ ତାଙ୍କ ସହଯୋଗୀଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ ସମୟରେ 252 କୋଟିରୁ ଅଧିକ ଟଙ୍କା ଜବତ ହୋଇଛି। ଭୁବନେଶ୍ୱରରୁ ଦେବାଶିଷ ଜ୍ୟୋତି ସୌମ୍ୟଜିତଙ୍କ ସହ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ, ସମ୍ବଲପୁରରୁ ବିଷ୍ଣୁ, ବୌଦ୍ଧରୁ ଅଲେଖିକା ଓ ସୁନ୍ଦରଗଡ଼ରୁ ଦେବାଶିଷଙ୍କ ରିପୋର୍ଟ, କନକ ନ୍ୟୁଜ୍।